ଆଜିର ଦୈନନ୍ଦିନ ଜୀବନରେ ୟୁପିଆଇର ବ୍ୟବହାର ବଢ଼ିଛି। ୟୁପିଆଇ ଆସିବା ପରେ ଟଙ୍କା ନେଣଦେଣ ଆହୁରି ସହଜ ହୋଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦେଶରେ ଦିନକୁ କୋଟି କୋଟି ଲୋକ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ହଜାର ହଜାର କୋଟି ଟଙ୍କାର ନେଣଦେଣ ବି ହେଉଛି। ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ସହର ନୁହେଁ, ଛୋଟ ଛୋଟ ସହର ଏବଂ ଗାଁରେ ମଧ୍ୟ ୟୁପିଆଇର ବ୍ୟବହାର ବଢ଼ିଛି। ତେବେ ଆଉ ଦିନକ ପରେ ଅର୍ଥାତ୍ ଫେବୃଆରୀ 1ରୁ ୟୁପିଆଇ ଟ୍ରାଞ୍ଜାକ୍ସନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧା ପ୍ରଭାବ ବ୍ୟବହାରକାରୀଙ୍କ ଉପରେ ପଡ଼ିବ। ତ କ'ଣ ପରିବର୍ତ୍ତନଟି ହେବ ତାକୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଶନିବାରରୁ ନୂଆ ନିୟମ, ନ ମାନିଲେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଆପଣଙ୍କର ବନ୍ଦ ହେବ। ଟଙ୍କା ନେଣଦେଣ ଅନଲାଇନ୍ ଆପ୍ ହେଉଛି ୟୁପିଆଇ। ଆପଣମାନେ ସମସ୍ତେ ଜାଣିଛନ୍ତି, ୟୁପିଆଇ ଟ୍ରାଞ୍ଜାକ୍ସନ୍ ଆପଣ କରୁଛନ୍ତି। ଟ୍ରାଞ୍ଜାକ୍ସନ୍ ଆଇଡି ବନେଇବା ପାଇଁ at the rate, dollar symbol and କିମ୍ବା ହ୍ୟାସଟ୍ୟାଗ୍ ଭଳି ସ୍ୱତନ୍ତ୍ର କ୍ୟାରେକ୍ଟର ବ୍ୟବହାର ହୋଇପାରିବ ନାହିଁ। ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ୟୁପିଆଇ ଆଇଡି ରହିଛି, ଏଇଗୁଡ଼ିକ ସ୍ୱତନ୍ତ୍ର ଆଇଡି ଭିତରେ ଅଛି। ଅର୍ଥାତ୍ କାରବାର ପାଇଁ ସ୍ପେଶାଲ କ୍ୟାରେକ୍ଟର, ଏଇ ଯେଉଁଗୁଡ଼ାକୁ ସ୍ପେଶାଲ କ୍ୟାରେକ୍ଟର ବୋଲି କୁହାଯାଏ, ଏ ଆଇଡିକୁ ଗ୍ରହଣ କରିବ ନାହିଁ ସେଣ୍ଟ୍ରାଲ ସିଷ୍ଟମ। ସେଣ୍ଟ୍ରାଲ ସିଷ୍ଟମ ଏହାକୁ ଗ୍ରହଣ କରିବ ନାହିଁ। ଯଦି ଏଭଳି ହେଉଛି, ନେଣଦେଣ କାରବାର ଫେଲ୍ ହେଇଯିବ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଆଇଡି ଯଦି ଏମିତି ଥିବ। ଆଉ ଏହାର ସିଧା ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ, ଏକଥା ମଧ୍ୟ ଦେଖିବାକୁ ମିଳିବ। ଟ୍ରାଞ୍ଜାକ୍ସନ୍ ଆଇଡି ଖୋଲିବା ବେଳେ ସ୍ୱତନ୍ତ୍ର କ୍ୟାରେକ୍ଟର ବ୍ୟବହାର କରନ୍ତୁ ନାହିଁ, ଏକଥାକୁ ସ୍ପଷ୍ଟ ଭାବରେ କୁହାଯାଇଛି। ସ୍ୱତନ୍ତ୍ର କ୍ୟାରେକ୍ଟର ବ୍ୟବହାର କରନ୍ତୁ ନାହିଁ। ଆଇଡି ଖୋଲିବାକୁ ହେଲେ କେବଳ ଆଲଫା ନ୍ୟୁମେରିକ୍ କ୍ୟାରେକ୍ଟର ବ୍ୟବହାର କରନ୍ତୁ, ଅର୍ଥାତ୍ ଆଲଫାବେଟ୍ ରହିବ, ଅକ୍ଷର ରହିବ ଆଉ ଅଙ୍କ ରହିବ। ଆଲଫାବେଟ୍ ନ୍ୟୁମେରିକ୍, ଆଲଫା ନ୍ୟୁମେରିକ୍ କୁହାଯାଉଛି, କେବଳ ଅକ୍ଷର ଆଉ ଅଙ୍କ ବ୍ୟବହାର କରନ୍ତୁ। ଏ ଯେଉଁ special character at the rate, dollar symbol and hashtag ଭଳି ସ୍ୱତନ୍ତ୍ର କ୍ୟାରେକ୍ଟର ବ୍ୟବହାର କରନ୍ତୁ ନାହିଁ, ଏ କଥାକୁ ସିଧାସଳଖ ଭାବରେ କୁହାଯାଇଛି। ଶନିବାରରୁ ଏ ନୂଆ ନିୟମ, ଆଉ ନ ମାନିଲେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ବନ୍ଦ ହେବ। ଅଧିକ ଚର୍ଚ୍ଚା କରିବା, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ସ୍ପେଶାଲ କ୍ୟାରେକ୍ଟର ନ ବ୍ୟବହାର କରିବାକୁ କୁହାଯାଉଛି। କ'ଣ ଯେଉଁମାନେ ଏକ୍ଜିଷ୍ଟିଂ ୟୁଜର ଅଛନ୍ତି, ଆମମାନେ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନଙ୍କର ତ ଆମେ ଦେଖୁଛୁ ସ୍ପେଶାଲ କ୍ୟାରେକ୍ଟର ଆମମାନଙ୍କର ଅଛି, ଆମର ବି କ'ଣ ବନ୍ଦ ହେଇଯିବ ନା ନୂଆ ୟୁଜରଙ୍କ ପାଇଁ ଏହା ଲାଗୁ? ଶ୍ରୀଯୁକ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଫେବୃଆରୀ 1 ନୂଆ ନିୟମ ନେଇକି ଆସୁଛି UPI transaction system. Special character ଆପଣଙ୍କ ୟୁପିଆଇ ଆଇଡିରେ ଯଦି ରହିଛି, ସେ ଆଇଡି ବନ୍ଦ ହେଇଯିବ, ସେ ଆଇଡି ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେନି, ଏମିତି କିଛି ଆଶଙ୍କା ଉପୁଜୁଛି ବର୍ତ୍ତମାନ ସମୟରେ। ତାହେଲେ କ'ଣ କରିବା ଆମେ ଯେଉଁମାନେ ଅଛନ୍ତି? ସପୋଜ ମୋ ନାଁ ଅବିନାଶ ଷଡ଼ଙ୍ଗୀ, ଅବିନାଶ ଷଡ଼ଙ୍ଗୀ ସମଥିଙ୍ଗ ଆଟ୍ the rate ଏମିତି କିଛି ଆପଣଙ୍କର ଆଇଡି ଥିବ, ବା ଆପଣଙ୍କ ନାଁ ଯାହା ବି ହଉ, ଆପଣଙ୍କ ନାଁରେ ଆଇଡି ଥିବ। ଅଧିକ ଚର୍ଚ୍ଚା କରିବା, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ। ଯେଉଁ ସ୍ପେଶାଲ କ୍ୟାରେକ୍ଟର ରହିବନି ୟୁପିଆଇ ଆଇଡିରେ, ଟ୍ରାଞ୍ଜାକ୍ସନ୍ ହେଇପାରିବନି। ଆମେ ଯେଉଁମାନେ ଅଛନ୍ତି ସମସ୍ତଙ୍କର ପ୍ରାୟ ସ୍ପେଶାଲ କ୍ୟାରେକ୍ଟର ଅଛି, ଏକଥା ଆମେ ଦେଖିବାକୁ ମିଳୁଛି। ଆଟ୍ the rate ତ ପ୍ରାୟ ସମସ୍ତଙ୍କ ପାଖରେ ଅଛି। କ'ଣ ଆକୁ ନେଇକି ଗୋଟେ ବିସ୍ତୃତ ଭାବରେ ଚିତ୍ର?
ଆଟ୍ the rate ରହିବ, କିନ୍ତୁ ଯେମିତି ଧରନ୍ତୁ ଅଲଗା କ୍ୟାରେକ୍ଟର ଗୁଡା, ଯେମିତି ଟିଲ୍ଟ ଚିହ୍ନ ବା ହ୍ୟାଶ, ଡଲାର, ପରସେଣ୍ଟେଜ, ଏଇ ସବୁ ଜିନିଷ ଗୁଡା ରହିବନି। ଧରନ୍ତୁ ଜଣଙ୍କର ଆଇଡି ଅଛି ଅଶୋକ 123, ଯଦି ଅଶୋକ ହ୍ୟାଶ 123 ଲଗେଇବ ତାହେଲେ ତାର ହବନି, କିନ୍ତୁ ଆଟ୍ the rate ଲାଷ୍ଟକୁ ରହିବ। ଯେମିତି ଅଶୋକ 123@UPI କି ଆଟ୍ the rate ଗୋଟେ କଣ, ସେଇଟା ରହିଯିବ, କିନ୍ତୁ ଆଗରେ ଯୋଉମାନେ ଲଗଉଥିଲେ ସେଇଟା ରହିବନି।
ଆଟ୍ the rate ରହିଲେ କିନ୍ତୁ ସାର୍ ହବ?
ମାନେ ଧରନ୍ତୁ ଗୋଟେ ଆଟ୍ the rate ରହିକି ଯୋଉ ୟୁପିଆଇ ବା ଗୋଟେ ୱାଇବିଏଲ ବା ଏସବୁ ସବୁ ଲେଖା ହବ, ସେଥିରୁ ଜଣା ପଡିବ ଯେ ଲୋକର ନାଁ କଣ, ତାପରେ କୋଉ କମ୍ପାନୀର ସେ ୟୁଜର। ଆଉ ଧରନ୍ତୁ ଆଟ୍ the rate UPI ଥାଏ, ୟୁବିଏଲ ଥାଏ, ଆଟ୍ the rate ICICI ଥାଏ। ମାନେ କଣ, ଏଇଟା ଗୋଟେ ବ୍ୟାଙ୍କର ୟୁଜର କଣ ଆଉ ତା ବ୍ୟାଙ୍କର କୋଉ ବ୍ୟାଙ୍କର ସେ ୟୁଜର ବା କୋଉ ୟୁପିଆଇ ଆପ୍ ସେ ୟୁଜ କରୁଛି, ସେଥିରୁ ଜଣା ପଡେ।
କିନ୍ତୁ ସାର୍, ଯେଉଁମାନେ ସ୍ପେଶାଲ କ୍ୟାରେକ୍ଟର ରଖିଛନ୍ତି ସେମାନେ କ'ଣ କରିବେ, କେମିତି ପରିବର୍ତ୍ତନ କରିବେ ତାଙ୍କର ୟୁପିଆଇ ଆଇଡିରେ? ପୁଣି ଗୁଡ଼ାଏ ଭେରିଫିକେସନ ତା ଭିତରେ ରହୁଥିବ।
ନାଇଁ, ୟୁପିଆଇ ଆଇଡି ସାଙ୍ଗେ ସାଙ୍ଗେ କ୍ରିଏଟ ହୁଏ। ଆପଣ ଆପଣଙ୍କ ଆପ୍ କୁ ୟୁପିଆଇ ଆଇଡି କରିଦେବେ, କରିକି ଯୋଉଥିରେ ଏମିତିଆ କ୍ୟାରେକ୍ଟର ନଥିକି ଆଉ ଗୋଟେ ନୂଆ ୟୁପିଆଇ ଆଇଡି ସାଙ୍ଗେ ସାଙ୍ଗେ କରିହବ। ସେଟା କିଛି ଅସୁବିଧା ନାହିଁ। ଚେଞ୍ଜ କରିବାକୁ ପଡିବ, ଯାହାର ସ୍ପେଶାଲ କ୍ୟାରେକ୍ଟର ଅଛି ଚେଞ୍ଜ କରିବାକୁ ପଡିବ। ଏଗୁଡା କଣ କି ଆକ୍ଚୁଆଲି ଯୋଉ ସ୍ପେଶାଲ କ୍ୟାରେକ୍ଟର ରହିଲେ ୟୁନିଫର୍ମ ରୁହେନି, ତାପରେ ଗୋଟେ ଏସକ୍ୟୁଏଲ ଇଞ୍ଜେକ୍ସନ ବୋଲି ହ୍ୟାକର ମାନେ କରିପାରନ୍ତି। ସେଇଥିପାଇଁ ଏଇଟା କରାହଉଛି ଯେ ଯେମିତି ସମସ୍ତଙ୍କର ଆପଣ ଯେମିତି କହିଲେ ନା ଆଉ ନ୍ୟୁମେରିକ ଜିନିଷ ଏତିକି ଆଲଫା ନ୍ୟୁମେରିକ ରହିବ, ଆଉ ଯେମିତି ଗୋଟେ ସବୁ ବ୍ୟାଙ୍କର ସବୁ ୟୁପିଆଇ ୟୁଜର ମାନେ ଏକ ପ୍ରକାର ରହିବେ।
ସାର୍, ଯେଉଁମାନେ ଏକ୍ଜିଷ୍ଟିଂ ୟୁଜର ଅଛନ୍ତି, ଆପଣଙ୍କ ଯଦି ସ୍ପେଶାଲ କ୍ୟାରେକ୍ଟର ଅଛି, ତାକୁ କ'ଣ କରିବାକୁ ପଡ଼ିବ?
ଚେଞ୍ଜ କରି ଧରନ୍ତୁ ଜଣେ ଭୀମ ୟୁଜ କରୁଛି ବା ଫୋନ ପେ, ଗୁଗଲ ପେ ବା ପେଟିଏମ ଯାହା ବି ୟୁଜ କରୁଛି, ସେ ସେଇ ଆପ୍ କୁ ଯାଇକି ଯେତେବେଳେ ତାର ଯୋଉଠି ସେ ୟୁପିଆଇ କ୍ରିଏଟ କରିଛି, ସେଇଠିକି ଯାଇକି ଗୋଟେ ଅଲ୍ଟରନେଟ ବା ଆଡ ୟୁପିଆଇ କରିଦେଲେ ବା ଚେଞ୍ଜ ୟୁପିଆଇ, ମଡିଫାଇ ୟୁପିଆଇ କରିକି ବି ସେ କରିଦେଇ ପାରିବ। ମାନେ ଚେଞ୍ଜ କରିହବ, ୟୁପିଆଇ ଯୋଉ ଆଡ୍ରେସଟା ଅଛି ସେଟା ଚେଞ୍ଜ କରିହବ।
ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆପଣ କହୁଛନ୍ତି ଆଟ୍ the rate ରହିବ, କିନ୍ତୁ ଏଇ ଯେଉଁ ସ୍ପେଶାଲ କ୍ୟାରେକ୍ଟର ଗୁଡ଼ିକ ତା ସହିତ ରଖୁଥିଲେ ରଖିବେ ନାହିଁ। ଅନେକ ଅନେକ ଧନ୍ୟବାଦ। ପ୍ରଶାନ୍ତ ସାହୁ, ବରିଷ୍ଠ IT expert, ଆମ ସହିତ ଥିଲେ, ଅଧିକ ଭାବରେ ଚର୍ଚ୍ଚା କରୁଥିଲେ ପ୍ରସଙ୍ଗକୁ ନେଇକି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.